ପବିତ୍ର ବିଜୟା ଦଶମୀ ଅବସରରେ ବ୍ରହ୍ମପୁର ନିକଟସ୍ଥ ମଣ୍ଡିଆପଲି ସାଇ ମନ୍ଦିରରେ ସାଇବାବାଙ୍କ ବିଶେଷ ଭବ୍ୟ ପୂଜା ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ବାବାଙ୍କ କାକଡ଼ା ଆରତୀ, ମହାଭିଷେକ, ପୁଷ୍ପାଭିଷେକ, ଗାୟତ୍ରୀ ହୋମ, ମଧ୍ୟାହ୍ନ ଆରତୀ, ସନ୍ଧ୍ୟା ଆରତୀ ଏବଂ ସେଜ ଆରତୀ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଯୋଗୁଁ ବାବାଙ୍କ ପାଲିଙ୍କି ଶୋଭାଯାତ୍ରାକୁ ସ୍ଥଗିତ କରାଯାଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି ମନ୍ଦିର କମିଟିର କିଛି ସଦସ୍ୟଙ୍କ ଦ୍ୱାରା ତଥା ବିନା ଭକ୍ତରେ ପୂଜା କାର୍ଯ୍ୟକ୍ରମଟି ସମ୍ପାଦନ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ନଜରରେ ରଖି ମନ୍ଦିରର ମୁଖ୍ୟ ଫାଟକ ବନ୍ଦ କରାଯାଇଥିଲା। ଜଗତ ମଙ୍ଗଳ ସକାଶେ କରୋନା ମହାମାରୀଠାରୁ ଜଗତ ଉଦ୍ଧାର ପାଇଁ ବାବାଙ୍କଠାରେ ପୂଜା ଅଭ୍ୟର୍ଥନା କରାଯାଇଥିଲା। ଆଜିର ଏହି ପବିତ୍ର ପୂଜାରେ ମନ୍ଦିରର ପରାମର୍ଶଦାତା ପ୍ରଫେସର ବାଞ୍ଛାନିଧି ମିଶ୍ର, ସଭାପତି ବୈଜୟନ୍ତୀ ମିଶ୍ର, ମୁଖ୍ୟ କାର୍ଯ୍ୟନିର୍ବାହକ ବିଶ୍ୱଜିତ ଖଡ଼ଗରାୟ, ରାଜୀବ ସେଠୀ ଏବଂ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.
ଯେ ସେମାନେ ଜୀବନଟା ଆଗ ଖୁସି।